ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଶୁକ୍ରୁଳି, ରଣୁଆ ଏବଂ ଜଶପୁର ବ୍ଲକ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି। କରଞ୍ଜିଆ ଉପଖଣ୍ଡର ଦୁଧିଆଣୀ ରେଞ୍ଜ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଏହି 23 ଟିକିଆ ହାତୀପଲ ଜଶପୁର ଏବଂ ଶୁକ୍ରୁଳି ବ୍ଲକ, ରଣୁଆ ବ୍ଲକ ତିନିଗୋଟି ବ୍ଲକରେ ହାତୀ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଜଶପୁର ବ୍ଲକର ବିଭିନ୍ନ ଗ୍ରାମରେ ହାତୀମାନେ ଉତ୍ପାତ କରୁଥିବା ସହିତ ଶୁକ୍ରୁଳି ଏବଂ ରଣୁଆ ବ୍ଲକରେ ମଧ୍ୟ ଏହି 23 ଟିକିଆ ହାତୀପଲ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ରଣୁଆ ବ୍ଲକରେ ଦୁଇଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ସେହିପରି 23 ଟିକିଆ ହାତୀପଲ ମନୋହରପୁର ଗ୍ରାମ ଜଙ୍ଗଲରେ ଥିବାବେଳେ ଆଖପାଖ ଶୁକ୍ରୁଳି ଏବଂ ରରୁଆ ବ୍ଲକର ପାଖାପାଖି 20ରୁ ଅଧିକ ଗ୍ରାମ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ସନ୍ଧ୍ୟା ନଇଁ ଆସିଲେ ଗ୍ରାମମୁହାଁ ହେଉଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ଲାଗିଥିଲେ ମଧ୍ୟ ହାତୀମାନେ ଭାଗ ଭାଗ ହୋଇ ଗ୍ରାମମୁହାଁ ହେଉଛନ୍ତି। ଏଥିପାଇଁ ହାତୀ ଘଉଡ଼ାଇବାରେ ନାକେଦମ ହେଉଛନ୍ତି ବନ ବିଭାଗ। ହାତୀମାନେ ମନୋହରପୁର ଗ୍ରାମ ଜଙ୍ଗଲରେ ରହି ଜଶପୁର ଆଡ଼କୁ ଯାଉଥିବାର ଜଣାଯାଇଛି। ତେବେ ହାତୀ ପଛରେ ବନ ବିଭାଗ କର୍ମଚାରୀମାନଙ୍କ ସହିତ ଗାଁ ଲୋକମାନେ ମଧ୍ୟ ରହିଛନ୍ତି। ଖବର ନମ୍ବର 2, ନଡ଼ପୁର ଗ୍ରାମରେ ଘର ବାରଣ୍ଡାରେ ବାଇକ୍ ଚୋରିକୁ ନେଇ ମାମଲା ରୁଜୁ କଲା ପୋଲିସ। ଏତଲାକାରୀ ନଡ଼ପୁର ଗ୍ରାମର କାଳୀକିଙ୍କର କରଙ୍କ ଅଭିଯୋଗ ମୁତାବକ, ଘର ବାରଣ୍ଡାରେ ନିଜର ମୋଟରସାଇକେଲକୁ କୌଣସି ଦୁର୍ବୃତ୍ତ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଚୋରି କରି ନେଇଥିବା ନେଇ ବୈଶିଙ୍ଗା ଥାନାରେ ଏତଲା ଦାୟର କରିଥିଲେ। ଆଖପାଖରେ ଖୋଜାଖୋଜି ସତ୍ତ୍ୱେ ମୋଟରସାଇକେଲକୁ ର କୌଣସି ସନ୍ଧାନ ନ ମିଳିବାରୁ କାଳୀକିଙ୍କର ବୈଶିଙ୍ଗା ଥାନାରେ ଏତଲା ଦାୟର କରିଥିବା ପରେ ବୈଶିଙ୍ଗା ପୋଲିସ 274 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 3, ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ହୁଣ୍ଡି ଲୁଟିନେଲେ ଦୁର୍ବୃତ୍ତ, ତଦନ୍ତ ଆରମ୍ଭ କଲା କରଞ୍ଜିଆ ପୋଲିସ। କରଞ୍ଜିଆ ସହର ପୁରାତନ ଶିବ ମନ୍ଦିର ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରରୁ ବିଳମ୍ବିତ ରାତି ହୁଣ୍ଡି ବାକ୍ସ ତାଡ଼ି ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସକାଳୁ ପୂଜକମାନେ ମନ୍ଦିର ଆସିବା ସମୟରେ ହୁଣ୍ଡିକୁ ମନ୍ଦିର ଭିତରେ ଦେଖିବାକୁ ପାଇନଥିଲେ। ବିଳମ୍ବିତ ରାତି ଚୋରମାନେ ମନ୍ଦିର କବାଟକୁ ତାଡ଼ି ମୁଖ୍ୟ ମନ୍ଦିର ଭିତରେ ଥିବା ହୁଣ୍ଡିରୁ ମନ୍ଦିର ପଛପଟେ ଥିବା ପୋଖରୀକୁ ନେଇ ସେଠାରେ ହୁଣ୍ଡିକୁ ତାଡ଼ି ଟଙ୍କାତକ ନେଇଯାଇ ଚମ୍ପଟ ମାରିଥିବା ନେଇ ପୋଲିସ ଅନୁମାନ କରୁଛି। ଚୋରି ହୋଇଥିବା ହୁଣ୍ଡି ପୋଖରୀ ହୁଡ଼ାରୁ ମିଳିଥିଲା। କରଞ୍ଜିଆ ପୋଲିସ ଘଟଣା ବାବଦକୁ ମନ୍ଦିର ପରିସରରୁ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 4, ବିଲକୁ ଛେଳି ଚରାଇବାକୁ ଯାଇଥିବା ଭୂତା ସାହିର 55 ବର୍ଷୀୟ ବ୍ୟକ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ। ଉଦଳା ମେଡିକାଲରେ ଶବଗୃହରେ ହେଲା ବ୍ୟବଚ୍ଛେଦ। ଶରତ ଥାନା ଦେବାନବାହାଳି ପଞ୍ଚାୟତ ଅଧୀନ ଭୂତା ସାହି ଗ୍ରାମରେ ରାମାଇ ସିଂଙ୍କର 55 ବର୍ଷୀୟ ପୁତ୍ର ମୁତାୟନ ସିଂ ନିକଟରେ ଥିବା ବିଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଅଚାନକ ବଜ୍ରପାତ ହେବାରୁ ବିଲରେ ପଡ଼ିଯାଇଥିଲେ। ଘର ଲୋକେ ସୂଚନା ପାଇ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ନେଇଥିଲେ। କିନ୍ତୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲ ଶବଗୃହକୁ ପଠାଇ ଦେଇଥିଲେ। ଉକ୍ତ ଘଟଣା ସୂଚନା ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତରିତ କରିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖବର ନମ୍ବର 5, ଯୋଗାଣ ବିଭାଗ ରାଜ୍ୟ ସଂଯୋଜିକା ବାରିପଦାର ବିଭିନ୍ନ ରାଇସ୍ ମିଲ୍ ପରିଦର୍ଶନ ସହ କଲେ ଅନୁଧ୍ୟାନ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ରାଜ୍ୟ ସଂଯୋଜିକା ତଥା ଅନ୍ୟାନ୍ୟ ଭାବେ UNDEP କେନ୍ଦ୍ର ସରକାରଙ୍କ ମୁଖ୍ୟ ଥିବା ମନା ଜେଠୁଆ ବାରିପଦାସ୍ଥିତ ବିଭିନ୍ନ ରାଇସ୍ ମିଲ୍ ପରିଦର୍ଶନ କରିଛନ୍ତି ଏବଂ ଏନେଇ ସେ ରବିବାର ବାରିପଦାର ଆସିଥିବା ବେଳେ ବିଭିନ୍ନ RCC କାମ୍ DSC ଏବଂ FCIର ବିଭିନ୍ନ ସ୍ଥାନରେ ଥିବା ଏଗ୍ରୋ ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ ରାଇସ୍ ମିଲ୍ ଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ପରିଦର୍ଶନ କରିବା ସହ ଚାଉଳ ଗୁଡ଼ିକ କିପରି ପ୍ରକ୍ରିୟା ହେଉଛି ତଥା ଖାଦ୍ୟଶସ୍ୟ ଗୁଡ଼ିକର ମାନ କିପରି ରହୁଛି, ସେ ନେଇ ସେ ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଏବଂ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ରହି ବାରିପଦା ସମେତ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରିଥିଲେ। ଖବର ନମ୍ବର 6, ଭାଦୁବଡ଼ା ଗାଁଠାରେ ସାପ କାମୁଡ଼ାରେ ବ୍ୟକ୍ତିଙ୍କ ମୃତ୍ୟୁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭାଦୁବଡ଼ା ଗାଁଠାରେ ଅପରାହ୍ନ ସମୟରେ ଜଣେ ବ୍ୟକ୍ତି ଚୈତନ୍ୟ ମୁଣ୍ଡା ଘର ସାମ୍ନାରେ ଗାଈଗୋରୁମାନଙ୍କୁ ପାଳ ଖାଇବା ପାଇଁ ଦେଉଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ ପରିବାର ଲୋକେ ପ୍ରଥମେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 7, ପୁରୁଣିଆ ଗାଁରେ ପାରିବାରିକ ବିବାଦ ଫଳରେ କୀଟନାଶକ ଖାଇ ମହିଳା ଗୁରୁତର। ପ୍ରାୟ ରାତି 8ଟା ସମୟରେ ପୁରୁଣିଆ ଗାଁଠାରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ଜଣେ ମହିଳା ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ।
ପରବର୍ତ୍ତୀ ସମୟରେ ଗୁରୁତର ମହିଳା ଧାନମଣି ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର ନମ୍ବର 8, ମତା ଗ୍ରାମରେ ବନ କର୍ମଚାରୀଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ କଲେ ଦୁଧିଆଣୀ ରେଞ୍ଜର। ବିଳମ୍ବିତ ରାତି ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି ବନ କର୍ମଚାରୀଙ୍କ ସହ ହାତୀ ଘଉଡ଼ାଇବା ସମୟରେ ମତା ଗ୍ରାମରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଓ ପେଟ୍ରୋଲିଂ ଗାଡ଼ିକୁ ଗାଁର ଜନୈକ ଯୁବକ ଟ୍ରାକ୍ଟର ସହାୟତାରେ କୁଟି ଭାଙ୍ଗିଦେବା ନେଇ ରେଞ୍ଜର ପ୍ରଦୀପ ପୃଷ୍ଟି କରଞ୍ଜିଆ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଏ ନେଇ ଥାନାରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି କରଞ୍ଜିଆ ପୋଲିସ। ଖବର ନମ୍ବର 9, 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ଡାଇଭରସନଠାରେ ସାଇକେଲକୁ ଧକ୍କା ଦେଇ ବାଇକ୍ ଚାଳକ ଗୁରୁତର। ହସ୍ତଗତ ସୂଚନା ଅନୁଯାୟୀ, ବୈଶିଙ୍ଗା ଥାନା ଅଧୀନ ଚହଲାପଦା ଗ୍ରାମର ବାବୁଲାଲ ମହାନ୍ତ ବାଇକ୍ ଯୋଗେ ଯାଉଥିବା ବେଳେ 18 ନମ୍ବର ଜାତୀୟ ରାଜପଥ କାଟପାଳ ଉପଖଣ୍ଡ ପୁରୁଣାପାଣି ଡାଇଭରସନଠାରେ ଏକ ସାଇକେଲକୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ବାଇକ୍ ଚାଳକ ବାବୁଲାଲ ମହାନ୍ତ ଗୁରୁତର ଆହତ ହୋଇଥିବା ବେଳେ ପୁରୁଣାପାଣି ଗ୍ରାମର ମଙ୍ଗଲ ହାଁସଦା ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ସ୍ଥାନୀୟ ଲୋକମାନେ ଭର୍ତ୍ତି କରିଥିବା ବେଳେ ବାଇକ୍ ଚାଳକ ବାବୁଲାଲ ମହାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 10, ଭତ୍ତା ପାଇଁ ଆଣୁଆ ଗ୍ରାମଠାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଆଣୁଆ ଗ୍ରାମ ପଞ୍ଚାୟତରେ ଏହିପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ଆଣୁଆଠାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ହିତାଧିକାରୀମାନେ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଉତ୍ତ୍ୟକ୍ତ କିଛି ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଅଭିଯୋଗ ମୁତାବକ, ମଧୁବାବୁ ପେନ୍ସନ୍ ଯୋଜନା ପାଉଥିବା କିଛି ହିତାଧିକାରୀ ଗତ 10 ମାସ ହେଲା ଭତ୍ତା ପାଉନାହାନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଏ ବାବଦରେ ଜଣାଇଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ତେଣୁ ଭତ୍ତା ତାରିଖ ଥିବାରୁ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଉକ୍ତ ଉତ୍ତ୍ୟକ୍ତ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଫାଟକରେ ତାଲା ପକାଇ ସେଠାରେ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକାଇ ରଖିଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତ କରିଥିଲେ ଏବଂ ଘଟଣା ସମ୍ପର୍କରେ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣି। ଖବର ନମ୍ବର 11, ମୁକ୍ତାପୁର ପଞ୍ଚାୟତ ଅଧୀନ ଛଚିନାପଦା ଗ୍ରାମରେ ସ୍ତ୍ରୀକୁ ନିର୍ଯାତନା ଓ ମାରପିଟ କରି ଫୋନ୍ ଯୋଗେ ହତ୍ୟା ଧମକ ଦେବା ଅଭିଯୋଗରେ ଶନିବାର ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁର ଲୋକଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ଛଚିନାପଦା ଗ୍ରାମର ବୈଦ୍ୟନାଥ ବେରାଙ୍କ ସ୍ତ୍ରୀ ପ୍ରତିଭା ବେରାଙ୍କ ଅଭିଯୋଗ ମୁତାବକ, ଉଭୟଙ୍କ 2013 ମସିହାରେ ବିବାହ ହୋଇଥିଲା ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ବାହାଘର କିଛି ମାସ ପରେ ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁର ସଂଘବଦ୍ଧ ହୋଇ ମାନସିକ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ବୈଦ୍ୟନାଥ ମାରପିଟ କରିବା ବେଳେ ନିର୍ଯାତନା ଅସହ୍ୟ ହେବାରୁ ପ୍ରତିଭା ବାପଘରକୁ ପଳାଇ ଆସିଥିଲେ। ଏହାପରେ ବାପଘରକୁ ଫୋନ୍ ଯୋଗେ ସ୍ତ୍ରୀଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ସେ ଏତଲାରେ ଦାୟର କରିଛନ୍ତି। ଏନେଇ ବେତନଟୀ ପୋଲିସ ଶନିବାର ବିଭିନ୍ନ ଦଫାରେ 253 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 12, ଶାଗଜୋଡ଼ି ଗାଁଠାରେ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ଜାମଦା ଥାନା ଅଞ୍ଚଳ ଶାଗଜୋଡ଼ି ଗାଁଠାରେ ଶନିବାର ସନ୍ଧ୍ୟା ସମୟରେ ଜଣେ ଯୁବକ ଶିବାଜୀ ବାରିକ ଘରେ ଶୋଇଥିବା ବେଳେ ତାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ଯୁବକଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ଜାମଦା ଥାନା ପୋଲିସ ମୃତଦେହକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 13, ଚୋରା ମାଙ୍କଡ଼ା ବୋଝେଇ 407 ପିକଅପ୍କୁ ପାଟଶାଣୀପୁର ଗ୍ରାମରୁ ଜବତ କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବିଭିନ୍ନ ସମୟରେ ଚୋରା ବାଲି, ମୁରୁମ, ମାଙ୍କଡ଼ା ପଥର ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ଉପାୟରେ ଅସାଧୁ ବେପାରୀମାନେ ପୋଲିସ ବିଭାଗକୁ ଚକମା ଦେଇ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ହେଉଥିବା ବେଳେ ଉଦଳା ବନ ବିଭାଗ ଟିମ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ଉଦଳା କାର୍ଯ୍ୟରତ ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଅଙ୍ଗୁରମାଳି କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ପାଟଶାଣୀପୁର ଗ୍ରାମ ରାସ୍ତାରେ ଉକ୍ତ OD 11K 8420 number ବିଶିଷ୍ଟ ଏକ ଚୋରା ମାଙ୍କଡ଼ା ପଥର ବୋଝେଇକୁ ଜବତ କରିଥିଲେ। ଉକ୍ତ ଗାଡ଼ିକୁ ଜବତ କରିବା ସମୟରେ ଗାଡ଼ି ଡ୍ରାଇଭର ସୁଯୋଗ ଦେଖି ଚମ୍ପଟ ମାରିଥିଲା। ଗାଡ଼ିକୁ ଅଟକ ରଖି ବନ ବିଭାଗ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଖବର ନମ୍ବର 14, ବେତନଟୀରେ ଜମି ଜମାକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ଗାଳିଗୁଲଜ ଓ ହତ୍ୟା ଧମକ ନେଇ ଅଭିଯୋଗରେ ମାମଲା ରୁଜୁ କଲା ବେତନଟୀ ପୋଲିସ। ଏତଲାକାରୀ ନନ୍ଦଲାଲ ମହାନ୍ତଙ୍କ ପୁଅ ଭଗବତ ମହାନ୍ତଙ୍କ ଅଭିଯୋଗ ମୁତାବକ, ବେତନଟୀ ମୌଜାରେ ଥିବା ପୈତୃକ ସମ୍ପତ୍ତିକୁ ଭୋଗ ଦଖଲ କରୁଥିବା ବେଳେ ଉକ୍ତ ସମ୍ପତ୍ତିକୁ କେନ୍ଦ୍ର କରି ଭଗବତଙ୍କ ଦୁଇ ଭାଇ ହରିନାରାୟଣ ମହାନ୍ତ ଓ ସନ୍ତୋଷ ମହାନ୍ତଙ୍କ ସହିତ ବିବାଦ ଦେଖାଦେଇଥିଲା। ବିବାଦ ଉଗ୍ରରୂପ ଧାରଣ କରିବା ପରେ ରବିନାରାୟଣ ଓ ସନ୍ତୋଷ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଧମକପୂର୍ଣ୍ଣ କଥାବାର୍ତ୍ତା କରିଥିଲେ। ଏଥିସହିତ ହତ୍ୟା ଧମକ ଦେଇ ଲୁହା ଛଡ଼ରେ ଆକ୍ରମଣ କରି ଉଦ୍ୟମ କରିଥିବା ନେଇ ଭଗବତ ଏତଲାରେ ଦର୍ଶାଇଛନ୍ତି। ଏନେଇ ଭଗବତଙ୍କ ଏତଲା ମୁତାବକ ବିଭିନ୍ନ ଦଫାରେ 249 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଖବର ନମ୍ବର 15। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରା ତଥା ସ୍ୱତନ୍ତ୍ର କୋର୍ଟର ଶନିବାର ଏକ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଜଜ୍ ସୁମିତା ଜେନା ଏହାର ବିଚାର କରି ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରୁରାଲ ଥାନା ନିରଞ୍ଜନ ଗ୍ରାମର ଗୁରୁପ୍ରସାଦ ମୁର୍ମୁଙ୍କୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏହା ସହିତ 7,000 ଟଙ୍କା ଜରିମାନା, ଅନାଦାୟ ଅଧିକ 5 ମାସର କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ବାଳିକାକୁ କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ସହାୟତା ଦେବାକୁ ଆଇନ ସହାୟତା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଳିକାକୁ ପ୍ରେମ ଜାଲରେ ଫସାଇ ଅଭିଯୁକ୍ତ ଜଣକ ଘରୁ ନେଇ ପଳାଇ ଯାଇଥିଲେ। ବିଭିନ୍ନ ସ୍ଥାନରେ ରଖି ବାରମ୍ବାର ଦୁଷ୍କର୍ମ କରିଥିଲେ। ପରିବାର ଲୋକ ନାବାଳିକାକୁ ନ ପାଇ 2015 ମସିହାରେ ସେପ୍ଟେମ୍ବର ମାସ 6 ତାରିଖରେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୀଡ଼ିତା ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ଉଭୟଙ୍କ ଡାକ୍ତରୀ ମାଇନା କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାମଲା ବିଚାର ପରେ 14 ଜଣ ସାକ୍ଷୀ ବୟାନ, ଡାକ୍ତରୀ ଓ ପୁଲିସ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ କୋର୍ଟର ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।